ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଏଗ୍ ରୋଲ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମଇଦା, ଯାହାକୁ ମୁଁ ପୂର୍ବରୁ ଲୁଣ ତେଲ ଦେଇ ଭଲ ଭାବେ ଚକଟି ରଖିଛି, ଛୋଟ କଟା ହେଇଥିବା ବିଟ୍, ଗାଜର, ଟମାଟୋ ସସ୍, ଚିଲି ସସ୍, ଅଣ୍ଡା, ଧନିଆ ପତ୍ର, ଛୋଟ କଟା ହେଇଥିବା ପିଆଜ, ଲୁଣ, କଞ୍ଚା ଲଙ୍କା ଓ ତେଲ। ପ୍ରଥମେ ମଇଦାରେ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିନେବା। ଏବେ ଏହାକୁ ରୁଟି ଆକାରରେ ଗୋଲ କରି ବେଲି ନେବା। ଏହିପରି ଗୋଲ ଭାବେ ବେଲି ନେବା। ଏବେ ଏହାକୁ ସେକିବା ପାଇଁ ତାୱା ଗରମ କରିବା। ତାୱା ଗରମ ହେଇଗଲେ ଏହାକୁ ସେକି ନେବା। ଏହାର ଦୁଇ ସାଇଡ଼କୁ ହାଲକା ସେକି ନେବା। ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ଏହାର ଦୁଇ ସାଇଡ଼ରେ ଅଳ୍ପ ତେଲ ଲଗାଇଦେବା। ଏବେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଏହାକୁ ଭଲ ଭାବେ ଫେଣ୍ଟି ନେବା। ଏହିପରି ଭାବେ ଅଣ୍ଡାକୁ ଫେଣ୍ଟି ନେବା। ଏବେ ତାୱାରେ ତେଲ ଗରମ କରିବା। ତାୱା ଗରମ ହେଇଗଲେ ଏଥିରେ ଅଣ୍ଡା ଦେବା। ଅଣ୍ଡାର ଗୋଟେ ସାଇଡ଼୍ ହେଇ ଆସିଲେ ଏଥିରେ ରୁଟି ପକାଇଦେବା। ଏହାକୁ ହାଲକା ପ୍ରେସ୍ କରିଦେବା। ଗୋଟେ ମିନିଟ୍ ପରେ ଏହାକୁ ଲେଉଟାଇ ଦେବା। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ଏଥିରେ ବିଟ୍, ଗାଜର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏହାକୁ ଅଣ୍ଡାର ମଝିରେ ଦେଇଦେବା। ଏବେ ଏଥିରେ tomato sauce, chilli sauce add କରିବା। ଏବେ ଏହାକୁ ଫୋଲ୍ଡ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଏଗ୍ ରୋଲ୍। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.